ବହୁତ ଦୁଃଖ ଲାଗିଲା ଏଇଠି ଆସିକିନା, ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆମେ ଆସେସ୍ କଲୁ, ଯାହା ଜଣାପଡ଼ିଲା କି ସକାଳେ ଡିଷ୍ଟ୍ରିକ୍ଟ କଲେକ୍ଟର ଆସିଥିଲେ। ତାଙ୍କେ ଯେଉଁ ଲୋକମାନେ ଥିଲେ କଣ୍ଟାମାଲ ଆଉ ଶାଗୁବାରି ଲୋକମାନଙ୍କୁ, ତାଙ୍କୁ କହିଲେ କି ତମ ପଟ୍ଟା ଦେଖ, ପଟ୍ଟା ଦେଖ ବୋଲି। ତାପରେ ଯାହା ଗାଁ ବାଲା କହୁଛି କି ତାଙ୍କେ ଏଇଟା କହିଲେ କି ଆମେ ରାତିରେ ତମେ କୋଉଠି ଯିବ ଦେଖିଦେବୁ ବୋଲି। ତାପରେ ରାତି 3ଟା ବେଳକୁ ସଡନଲି ଗାଁ ବାଲାକୁ ସାଉଣ୍ଡ ଶୁଭାଗଲା କି ଚୋର ଆସିଛି ବୋଲି। ଉଠିଲା, ଦେଖିଲା ବେଳକୁ ପୁରା ପୁଲିସର ବାଟାଲିୟନ ଏଇଠି ଥିଲା। ଆଣ୍ଡ ସେ ମାରପିଟରେ ବହୁତ ଗାଁ ବାଲା ବି ଇଞ୍ଜୁର୍ଡ ଅଛନ୍ତି ଆଉ ବହୁତ ପୁଲିସ ବାଲା ବି ଇଞ୍ଜୁର୍ଡ ଅଛନ୍ତି। ତ ମୋର ଏଇଟା ମାନେ समझ के ପାରି କି ରାତି 3ଟାରେ କାହିଁକି ବିନା କାରଣରେ ଆପଣ ଏଇଠି ଆସିକିନା ଏଇଠି କରିଥିଲେ? ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଯାହା ଗ୍ରାଉଣ୍ଡରେ ଆମେ ଆସେସ୍ କଲୁ ଯେ ମେନଲି ଅଛି କି ଯେଉଁ ଗ୍ରାମ ସଭା ହେଇଛି, ଏଇଟା ଗୋଟେ ଦିନରେ 8ଟା ଗ୍ରାମ ସଭା ହେଇଛି। ଲୋକମାନେ ଚାହୁଁନଥିଲେ ହେଲେ ବି ଏଇଟା ଗ୍ରାମ ସଭା ତ ପାରିତ କରିଛନ୍ତି। ତାଙ୍କେ ଡିମାଣ୍ଡ ଥିଲା କି ଗ୍ରାମ ସଭା ଯେମିତି ନିୟମଗିରିରେ ହେଇଥିଲା, କୋର୍ଟ ମନିଟର୍ଡ ଗ୍ରାମ ସଭା ପୁଣି ଥରେ ହଉ। ଦ୍ୱିତୀୟ ପ୍ରମୁଖ ଜିନିଷ ଥିଲା କି ଏ ଯେଉଁ ଜଲ ଜଙ୍ଗଲ ଜମିନର ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅନ୍ତର୍ଗତରେ ଯେତେ ଆଦିବାସୀମାନଙ୍କୁ ଜଙ୍ଗଲର ପଟ୍ଟା ଦିଆଯିବ, ସେଇଟା ଏପର୍ଯ୍ୟନ୍ତ ଦିଆଯାଇନି। Community forest right, individual forest right ଆଉ ପ୍ରଥମ ପ୍ରଦାନ କରନ୍ତୁ। ତୃତୀୟ ଜିନିଷ ରହିଲା କି ମିଥ୍ୟା ପୁଲିସ କେସ୍ରେ ବହୁତ ଜଣ ଆରେଷ୍ଟେଡ୍ ଅଛନ୍ତି କି ତାଙ୍କ ଜେଲ୍ ଭିତରେ ଅଛନ୍ତି। ମୁଁ ଜାଣିଛି କି ଯେଉଁମାନେ ଆକ୍ଚୁଆଲି କଲପ୍ରିଟ୍ସ, ତାଙ୍କମାନଙ୍କୁ ଆଇନ କାଇନ ୟୁଜ୍ କଲେ ଠିକ୍ ଅଛି। ମାନେ ଯେଉଁ ବିନା ଆଇନରେ ଯେଉଁମାନେ ଆରେଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ୱିଡ୍ର କରାଯାଉ। ଗୋଟେ ବାତାବରଣ ସୃଷ୍ଟି କରାଯାଉ ଯୋଉଠିକି ଆଲୋଚନା ହେଇପାରିବ। ଆଣ୍ଡ ଏଇଟା ଗୋଟେ ଆମ ସମ୍ବିଧାନର ଅଧିକାର ଅଛି କି ଆମେ ଯେତେ ବି ମାଇନିଂ ହବ, ସେ ଗ୍ରାମ ସଭା ମାଧ୍ୟମରେ ହବ, ଡିସପ୍ଲେସମେଣ୍ଟ ମାଧ୍ୟମରେ ହବ। ଆଣ୍ଡ ଗୋଟେ ପ୍ରୋସେସ୍ ଅଛି, ଏଇଟା କିଛି ଫଲୋ କରାଯାଉନି। ଏଇଟା ଏ ରିପୋର୍ଟଟା ଆମେ PCC president ଥ୍ରୁରୁ ରାହୁଲ ଗାନ୍ଧୀକୁ ଦେବୁ। ତାପରେ ଆଗତି ଦିନରେ କ'ଣ କାର୍ଯ୍ୟ ହେବ, ସେ ଆମେ ବ୍ୟବସ୍ଥା କରିବୁ।